କରି ବିରୋଧ ପ୍ରଦର୍ଶନ କଲେ ପ୍ରାଣୀ ଚିକିତ୍ସକ। ଗତ କିଛି ଦିନ ତଳେ ବୌଦ୍ଧ ଜିଲ୍ଲାରେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ କିଛି ଅସାମାଜିକ ବ୍ୟକ୍ତି ମାଡ଼ ମାରିବା ଘଟଣାର ନିନ୍ଦା କରି କଳାବ୍ୟାଜ ପିନ୍ଧିଛନ୍ତି ବଲାଙ୍ଗୀର ପ୍ରାଣୀ ଚିକିତ୍ସକମାନେ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅମିତାଭ ପଣ୍ଡାଙ୍କୁ ମାଡ଼ ମାରିଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ଦାବି ଏବଂ ପ୍ରାଣୀ ଚିକିତ୍ସକମାନଙ୍କୁ ସୁରକ୍ଷା ପ୍ରଦାନ ଦାବିରେ ଆଜି ସାରା ରାଜ୍ୟରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହ କଳାବ୍ୟାଜ ପରିଧାନ କରି ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଣୀ ଚିକିତ୍ସା କର୍ମଚାରୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରାଣୀ ଚିକିତ୍ସା ଅଧିକାରୀ ଓ କର୍ମଚାରୀମାନଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ତିନୋଟି ଦାବି ଉପସ୍ଥାପନା କରିଥିଲେ। କାର୍ଯ୍ୟରତ ପ୍ରାଣୀ ଚିକିତ୍ସକଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ତୁରନ୍ତ ଆଇନ ପ୍ରଣୟନ କରାଯାଉ, ପ୍ରାଣୀ ଚିକିତ୍ସାଳୟ ସିଫ୍ଟରେ କାର୍ଯ୍ୟ କରିବା ପାଇଁ ପର୍ଯ୍ୟାପ୍ତ ପ୍ରାଣୀ ଚିକିତ୍ସକ ଓ କର୍ମଚାରୀଙ୍କୁ ନିୟୋଜିତ କରାଯାଉ, ମେଡିକାଲ ଅଧିକାରୀଙ୍କ ପାଇଁ ପ୍ରଣୟନ କରାଯାଇଥିବା ନିୟମ ପ୍ରାଣୀ ଚିକିତ୍ସକଙ୍କ ସୁରକ୍ଷା ନିମନ୍ତେ ମଧ୍ୟ ଲାଗୁ କରାଯାଉ। ତେବେ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି।
ମୁଁ ଡାକ୍ତର ଜ୍ଞାନରଞ୍ଜନ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବଲାଙ୍ଗୀର। ଆଜି ଏଇ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ପାଖ ଜିଲ୍ଲା ବୌଦ୍ଧ ଜିଲ୍ଲାରେ ଆମର ଜିଲ୍ଲା ମୁଖ୍ୟ ଅଧିକାରୀ ଯିଏ ଡାକ୍ତର ଅମିତାଭ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ କରାହେଇଥିଲା, ଯେଉଁଥିରେ କି ସେ ଆହତ ହେଇଥିଲେ। ସେ ଗୋଟେ ଜରୁରୀକାଳୀନ ସେବା ଦେଉଥିଲେ। ଗୋଟେ ଗାଈର ପ୍ରସବ ବେଦନା ଥିଲା, ସେ ଆଉ 7 ଜଣ ଅଧିକାରୀଙ୍କ ସହିତ ମିଶିକିରି ସେ ଗାଈର ଡେଲିଭରି କରୁଥିଲେ, କିନ୍ତୁ ତା ଭିତରେ ଦୁର୍ବୃତ୍ତ ଜଣକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି କାର୍ଯ୍ୟରେ ଆମେ ଘୋର ନିନ୍ଦା କରୁଛୁ। ବଲାଙ୍ଗୀର ଯେତେକ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛୁ, ଆମେ ଘୋର ନିନ୍ଦା କରନ୍ତୁ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଭବିଷ୍ୟତରେ ଅନ୍ୟମାନେ ଯେପରି ଏପରି ଦୁର୍ଘଟଣା ନ ଘଟେ। ଦ୍ୱିତୀୟ କଥା ହେଲା, ସମସ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ସମାନ ସୁଯୋଗ ସୁବିଧା ଦିଆଯାଉ, ଯେପରି ମେଡ଼ିକାଲ ଡାକ୍ତରମାନଙ୍କୁ ଦିଆଯାଉଛି। ତୃତୀୟ କଥା ହେଲା, 24/7 ସୁରକ୍ଷା ଦିଆଯାଉ। ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ଯେଉଁଠି କାମ କରୁଛନ୍ତି, ସୁବିଧା ଦିଆଯାଉ, ଯେପରିକି ଏଇଭଳିଆ ଘଟଣା ଭବିଷ୍ୟତରେ ନ ଘଟିବ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବ ଡାକ୍ତର?
ଯେହେତୁ ଆମେ ଏଇ ଗାଈ ଗୋରୁ ଯେଉଁମାନେ କଥା କହିପାରୁନାହାନ୍ତି, ନିର୍ବାକ ପଶୁପକ୍ଷୀଙ୍କର ଚିକିତ୍ସା କରୁଛୁ ଏବଂ ମଣିଷମାନଙ୍କର ଯେଉଁମାନଙ୍କର ଲାଇଭଲିହୁଡ଼ ଆମେ ରକ୍ଷା କରୁଛୁ ଏବଂ ଜୈବ ବିବିଧତା ଇଏ କରୁଛୁ। ତେଣୁ ଆମମାନଙ୍କର କଥା ସରକାରଙ୍କ ପାଖରେ ପହଞ୍ଚୁ ଏବଂ ସରକାର ଏହାକୁ ଦୃଢ଼ତାର ସହିତ ବିଚାର କରନ୍ତୁ ଏବଂ ଆଗାମୀ ଦିନରେ ଯେମିତି ପଶୁ ଚିକିତ୍ସା ଅଧିକାରୀମାନେ ସୁରକ୍ଷା ପାଇବେ ଏବଂ ତାଙ୍କର ଏଇ କାମ ପ୍ରତି ନିଷ୍ଠା ରହିବ, ଆହୁରି ଅଧିକ ନିଷ୍ଠାପର ହେଇ କାମ କରିବେ, ତାଙ୍କର ସୁରକ୍ଷା କେମିତି ଅଧିକ ହେବ, ଏସବୁ ଜିନିଷ ଧ୍ୟାନ ଦେବେ। ଆମେ ତ ସରକାରରେ ରହିଛୁ, ଆମେ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇପାରିବୁନୁ, କିନ୍ତୁ ମୁଁ ଏତିକି ଅନୁରୋଧ କରିବି, ପ୍ରାଣୀ ଚିକିତ୍ସା ଅଧିକାରୀମାନେ ତାଙ୍କ ନିଷ୍ଠାର ସହିତ କାର୍ଯ୍ୟ ତୁଳନା କରୁଛନ୍ତି, ତେଣୁ ତାଙ୍କ ସୁରକ୍ଷା, ତାଙ୍କର ସୁବିଧା ସୁଯୋଗ ନିହାତି ପାଇବା ଦରକାର, ଏତିକି କହିବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।